ଯୁଦ୍ଧଭୂମିରେ ସାହସ ଦେଖାଇଲେ କଳାହାଣ୍ଡିର ପୁଅ। ୟୁକ୍ରେନ୍ରୁ 3000 ପିଲାଙ୍କୁ ପଠାଇ ଫେରୁଛନ୍ତି ବିକାଶ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଭିତରେ ଫସି ରହିଥିବା ଭାରତୀୟମାନଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି ବିକାଶ। ଭାରତ ସରକାର ମଧ୍ୟ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପଦକ୍ଷେପ ଚଳାଇଛନ୍ତି। କୌଣସି ମତେ ୟୁକ୍ରେନ୍ ସୀମା ଅତିକ୍ରମ କରି ତାର ପଡ଼ୋଶୀ ଦେଶଗୁଡ଼ିକରେ ପହଞ୍ଚିବା ପରେ ସେଠାରୁ ଭାରତୀୟମାନଙ୍କୁ ଅଣାଯାଉଛି। ଘନ ଘନ ବୋମା ମାଡ଼ ଭିତରେ ଜୀବନ ବଞ୍ଚାଇ ଦେଶର ସୀମା ଅତିକ୍ରମ କରିବା ପ୍ରତିଟି ବ୍ୟକ୍ତିଙ୍କ ପାଇଁ ଜୀବନ ମରଣର ପ୍ରଶ୍ନ ପାଲଟିଛି। ତଥାପି ସେ ସବୁକୁ ଖାତିର ନକରି ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଫେରୁଥିବା ଭାରତୀୟ ମଧ୍ୟ ଅଧିକାଂଶ ମେଡିକାଲ ଛାତ୍ରଛାତ୍ରୀ ରହିଛନ୍ତି। ଯୁଦ୍ଧ ଆରମ୍ଭ ହେବା ପରେ କିଏ ବଙ୍କର ଭିତରେ ଆଶ୍ରୟ ନେଉଛି ତ ପୁଣି କିଏ ଶହ ଶହ କିଲୋମିଟର ପଥ ଅତିକ୍ରମ କରି ପଡ଼ୋଶୀ ଦେଶର ସୀମାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏଭଳି ସ୍ଥିତିରେ କଳାହାଣ୍ଡିର ଜଣେ ଯୁବକ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣି କ୍ଷେତ୍ରରେ ଅନେକ ସହାୟତା ପ୍ରଦର୍ଶନ କରିଛନ୍ତି। ତାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ୟୁକ୍ରେନ୍ରୁ 3000 ଛାତ୍ରଛାତ୍ରୀଙ୍କୁ ଭାରତ ପଠାଇବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପରେ ଶେଷରେ ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଇଁଲାପାଲିର ବିକାଶ ଚନ୍ଦ୍ର ସାହୁ ଡାକ୍ତରୀ ପଢ଼ିବାକୁ ୟୁକ୍ରେନ୍ ଯାଇଥିଲେ। ସେ ସେଠାରେ ଫସି ରହିଥିଲେ। ତେବେ ଫେରିବାକୁ ବ୍ୟାକୁଳ ହେଉଥିବା ପିଲାମାନଙ୍କୁ ସୀମା ପାର କରାଇବାରେ ସେ ସହାୟତା କରିଥିଲେ। ସେଠାରେ ଗୋଟିଏ ରାତି ଶୀତ କାକରରେ ରହିବା ପରେ ରୋମାନିଆରୁ ହଙ୍ଗେରୀ ଯାଇଥିଲେ। ତେବେ ବିକାଶ ୟୁକ୍ରେନ୍ରୁ ଫେରୁଥିବାର ଜଣାପଡ଼ିଛି।
ମ୍ୟାଡ଼ାମ, ଟିକେ ସାଇଡ୍ ହେବେ।